କିଏ ଦେବେ ରାଜ୍ୟ କଂଗ୍ରେସକୁ ସଞ୍ଜୀବନୀ? କ'ଣ କଲେ ଦଳ ପୁଣି ରାଜ୍ୟରେ ସ୍ଥିତି ଜାହିର କରିବ? କାହାକୁ ନେତୃତ୍ୱ ଦେଲେ ଓଡ଼ିଶାରେ କଂଗ୍ରେସ ଶକ୍ତିଶାଳୀ ହେବ? ଏଭଳି ଅନେକ ପ୍ରଶ୍ନ ନେଇ ଦଳ ଭିତରେ ଆରମ୍ଭ ହୋଇଛି ମାନସମନ୍ଥନ। କଂଗ୍ରେସ ହାଇକମାଣ୍ଡଙ୍କ ନିର୍ଦ୍ଦେଶରେ ଦଳର କେନ୍ଦ୍ରୀୟ ନେତା ଓଡ଼ିଶା ଆସିଛନ୍ତି। ରୁଦ୍ଧଦ୍ୱାର ବୈଠକ କରି ରାଜ୍ୟ କଂଗ୍ରେସର ବରିଷ୍ଠ, କନିଷ୍ଠ ଏବଂ ଛାମୁଆ ସଂଗଠନର ନେତୃବୃନ୍ଦଙ୍କ ସହିତ ଆଲୋଚନା କରିଛନ୍ତି। ପୂର୍ବତନ ପିସିସି ପ୍ରଭାରୀ ବିକେ ହରିପ୍ରସାଦଙ୍କ ଓଡ଼ିଶା ଗସ୍ତ ପରେ ଚର୍ଚ୍ଚା ଜୋର ଧରିଛି। ଦେଶ ଏବଂ ରାଜ୍ୟରେ କଂଗ୍ରେସର ସ୍ଥିତି ଶୋଚନୀୟ ହେବା ପରେ ଏହା ପୁନର୍ଗଠନ ପ୍ରକ୍ରିୟା ବୋଲି ବରିଷ୍ଠ କଂଗ୍ରେସ ନେତା ପଞ୍ଚାନନ କାନୁନଗୋ କହିଛନ୍ତି। ଆଗକୁ ବିଭିନ୍ନ ପ୍ରସଙ୍ଗରେ କ୍ୟାମ୍ପେନ୍ ମୋଡକୁ ଗଲେ ଦଳ ଚଳଚଞ୍ଚଳ ହୋଇପାରିବ ବୋଲି ସେ କହିଛନ୍ତି।
କଂଗ୍ରେସର କେମିତି ଧାରା ବଦଳିବ ବା କଂଗ୍ରେସ ପ୍ରତି ଲୋକଙ୍କର ବିଶ୍ୱାସ ବା ଆସ୍ଥା ଆସିବ, ସେ ସମ୍ପର୍କରେ ମୋ ସାଙ୍ଗରେ ଆଲୋଚନା ସେମାନେ କରିଛନ୍ତି। ଆମର ଯିଏ ଆସିଛନ୍ତି, ଆସିଥିଲେ ଚେଲା କୁମାର, ଏବଂ ମୁଁ ସବୁବେଳେ କହି ଆସିଛି କଂଗ୍ରେସର ଗୋଟେ କ୍ୟାମ୍ପେନ୍ ମୁଡ୍ ରହୁ।
ରାଜ୍ୟ କଂଗ୍ରେସ ସଂଗଠନ ରସାତଳକୁ ଯିବା ନେଇ ନେତୃତ୍ୱ ଉପରେ ଅଙ୍ଗୁଳି ଉଠାଇଛନ୍ତି ଏଆଇସିସି ସଦସ୍ୟ ତଥା ପୂର୍ବତନ ପିସିସି ସଭାପତି। ନେତୃତ୍ୱ ଅଭାବରୁ କଂଗ୍ରେସକୁ ଲୋକ ପ୍ରତ୍ୟାଖ୍ୟାନ କରୁଥିବା କହିଛନ୍ତି ଏଆଇସିସି ସମ୍ପାଦକ ଶରତ ରାଉତ। ସଂଗଠନ ନେଇ ହାଇକମାଣ୍ଡଙ୍କୁ ମତାମତ ଦେବାକୁ ସେ ଆଗ୍ରହୀ ବୋଲି କହିଛନ୍ତି। ତେବେ ପିସିସି ସଭାପତିଙ୍କ ଇସ୍ତଫା ପ୍ରସଙ୍ଗ ଚର୍ଚ୍ଚାକୁ ଶରତ ରାଉତ କଟାକ୍ଷ କରିଛନ୍ତି। ସେପଟେ ସଂଗଠନ ମଜବୁତ କରିବା ପ୍ରକ୍ରିୟା ଆରମ୍ଭ ହୋଇଥିବା ଛାତ୍ର କଂଗ୍ରେସ ସଭାପତି କହିଛନ୍ତି।
ଲୋକଙ୍କୁ ଏକଜୁଟ କରିବା ପାଇଁ ଏବଂ କର୍ମୀମାନଙ୍କ ମନରେ ଉତ୍ସାହ ସୃଷ୍ଟି କରିବା ପାଇଁ, ତାଙ୍କୁ ପ୍ରେରଣା ଦେବା ପାଇଁ ମୁଁ ଭାବୁଛି ନେତୃତ୍ୱର ଅଭାବ ହେଉଛି, ଯୋଉଥିପାଇଁ କି ସମସ୍ତେ ଏକଜୁଟ ହେଇପାରୁନାହାନ୍ତି, ଏକଜୁଟ ହେଇ କିଛି ନିଷ୍ପତ୍ତି ନେଇପାରୁନାହାନ୍ତି ବା ଗୋଟେ ଭଲ ମେସେଜ ଜନସାଧାରଣଙ୍କୁ ଦେଇପାରୁନାହାନ୍ତି।
ଆଲୋଚନା କରୁଛନ୍ତି ଏବଂ ନିର୍ବାଚନ ପରେ ଆମେ ପୁଣି ଏକାଠି ବସିକି ତା ଉପରେ ଗୋଟେ ଆଲୋଚନା କରିବା ବୋଲି ଡାକରା ଆସିଛି। ନିଶ୍ଚିତ ନିର୍ବାଚନ ପରେ ଆମେ ଆଲୋଚନା କରିବୁ କେମିତି 2024 ଇଲେକ୍ସନ୍ ପାଇଁ ଆମେ ଭଲସେ ଭଲ କରିପାରିବୁ।
2014ରେ ରାଜ୍ୟରେ ମୁଖ୍ୟ ବିରୋଧୀ ଦଳ ଥିବା କଂଗ୍ରେସ 2019 ବିଧାନସଭା ନିର୍ବାଚନରେ ଦୁଇ ଅଙ୍କ ଛୁଇଁ ପାରିଲା ନାହିଁ। ବିରୋଧୀ ଦଳର ମର୍ଯ୍ୟାଦା ହରାଇଲା। ସବୁ ନିର୍ବାଚନରେ ଦଳ ଶୋଚନୀୟ ପରାଜୟ ଭୋଗିବା ସହିତ ଭୋଟ ହାର ବି କମୁଛି। ଏଥିପାଇଁ ଦୁର୍ବଳ ନେତୃତ୍ୱକୁ ଦାୟୀ କରି ଦଳର ଅନେକ ଗୋଷ୍ଠୀ କେନ୍ଦ୍ରୀୟ ନେତାଙ୍କ ପାଖରେ ଅସନ୍ତୋଷ ପ୍ରକାଶ କରିଛନ୍ତି। କିଛି ନେତା ପୁଣି ଦିଲ୍ଲୀ ଯାଇ ଦଳର ବରିଷ୍ଠ ନେତାଙ୍କୁ ଭେଟି ଏ ସମ୍ପର୍କରେ ଆଲୋଚନା କରିବେ ବୋଲି କଂଗ୍ରେସ ଅନ୍ଦର ମହଲରୁ ଜଣାପଡ଼ିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଭବାନୀଙ୍କ ସହ ଚିନ୍ମୟ ମହାପାତ୍ରଙ୍କ ରିପୋର୍ଟ, ନନ୍ଦିଘୋଷ ଟିଭି।